ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଏରିଜ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ତ ବହୁତ ଭଲ ଅଛି। ଆଜି ଗୋଟେ ହ୍ୟାପି ବାଲା ବ୍ଲଗ୍ ବହୁତ ଦିନ ପରେ, କାହିଁକିନା ମୁଁ ଘରେ ଅଛି। ହାପି ଦିୱାଲି ସମସ୍ତଙ୍କୁ। ତ ଭଲସେ ଦିୱାଲିକୁ ପୁରା ଏନ୍ଜୟ କରନ୍ତୁ, ଦେଖି ଚାହିଁକି ବାଣ ଫୁଟାନ୍ତୁ କେୟାରଫୁଲି। ବ୍ଲଗ୍ଟା ପଡ଼ିଲା ବେଳକୁ ତ ଆପଣମାନେ ବାଣ ଫୁଟେଇ ସାରିବେନି, ହେଲେ ବି ଟିକେ କହିଦେବା କଥା ଆଉ। ତ ଦୀପାବଳି ମାନେ ରଙ୍ଗୋଲି ଗୋଟେ କଟା ହେବ, ଦୀପ ସଜା ହେବ, ରିଲ୍ସ ଗୋଟେ ହେବ, ଏଇଟା ତ ଝିଅମାନଙ୍କର ମେନ୍ ଲକ୍ଷ୍ୟ। ତ ମୋ ପାଖରେ ଯେହେତୁ ମୋ ନାନୀମାନେ କେହି ନାହାନ୍ତି, ମୋତେ ଭଲ ଲାଗୁନି ଏକା। ଦେଖିବା କ'ଣ କରିବା ଆଜି। ଆଉ ମୁଁ ଜାଣିଛି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କମେଣ୍ଟ ବି କରନ୍ତୁ। ତ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାଯାଉଥିବ, କାହିଁକିନା ମୁଁ ଘରେ ଅଛି, ଏବେ ଆସିଛି ଘରକୁ, ତ ସେଥିପାଇଁ ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରଙ୍ଗଣୀ ଫୁଲ, ଗେଣ୍ଡୁ, ମନ୍ଦାର, ବହୁତ ଫୁଲ ଗଛ ଲାଗିଛି, କାହିଁକିନା ମୋ ମାଆର ଫୁଲ ଗଛ ବହୁତ ପସନ୍ଦ।
ଯିବା ପୂଜା ପାଇଁ ଫୁଲ ତୋଳିଦେବା, ତାପରେ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଶୀତ ଦିନ ବୋଲି ଫୁଲ ଠିକ୍ସେ ଫୁଟିନି, ଆଉ ଟିକେ ଗଲେ ବଢ଼ିଆ ସେ ଫୁଟିଯିବ।
ତ ମୋର ଏଠି ଫୁଲ ତୋଳା ସରିଗଲା, ଯିବା ବ୍ରେକଫାଷ୍ଟରେ। ଆଜି ମୋର ଗୋଟେ ବଢ଼ିଆ ଭେଜିଟେବୁଲ୍ ଉପମା, ତାକି ମୋର ବହୁତ ପସନ୍ଦ। ମୋ ବାବା ଉଠି ସକାଳୁ ତାଙ୍କର କାମ ସାରିକି ଠାକୁର ପୂଜା କଲେଣି।
ତ ଆଜି ଆମର ବହୁତ ସାରା ଆଇଟମ୍ ହେବ। ଆଜି ସବୁ ଆଇଟମ୍ ମୁଁ କହିଲି ମା ଆଜି ମୁଁ ବନେଇବି। ଫାଷ୍ଟ ଗୋଟେ ଘାଣ୍ଟ ହେବ। ମା ଏଠି ବସିକି ସବୁ ପରିବା କାଟି ଦେଇଛି, ଆଜି ମୁଁ ରୋଷେଇ କରିବି। କ'ଣ କହୁଛୁ?
ଏଠି ମୁଁ କୋବି ଗାଜରକୁ ଟିକେ ହାଲକା ଭାଜି ଦେଇଛି, ଆଉ ସବୁ ପରିବା ସିଝେଇ ଦେବି। ତ ମୁଁ ଦେଖାଉଛି କ'ଣ କ'ଣ ବନେଇଛି। ଭାତ, ଡାଲି, ଗୋଟେ ପୁରା ସବୁ ପରିବା ପକେଇକି ଘାଣ୍ଟ ତରକାରୀ, ତା ସହ ଝୁଡ଼ଙ୍ଗ ଆଳୁ ଭଜା, ଶାଗ ଭଜା, ଭେଣ୍ଡି ଟମାଟୋ ଖଟା। ତାପରେ ଏଠି ବାଡ଼ିରେ ଦିଆହେବା ପାଇଁ ବଢ଼ା ବଢ଼ି ହେଇଗଲା, ଠାକୁରଙ୍କ ଲାଗି ବି ବାଢ଼ିଦେଲି। ଏବେ ବାବା ଯିବେ, ଫାଷ୍ଟ ବାଡ଼ିରେ ଦେଇଦେବେ। ପିତୃପୁରୁଷମାନଙ୍କ ଲାଗି ଏଇଟା ବଢ଼ାଯାଏ। ସମସ୍ତେ ଆସିକି ଖାଇବେ, ମୋ ବୁଢ଼ା ବାବା, ମୋ ଅଜା, ଆଈ। ଠାକୁରଙ୍କୁ ଭୋଗ ଦିଆ ସରିଲା ପରେ ଆମେ ଯିବା ଖାଇବା। ଏଠି ରେଡ଼ି ହେଇଗଲା ଭୋଗ। ତ ସବୁବେଳେ ମୁଁ ହିଁ ଖାଏ ଆଉ ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି।
ତ ସାଙ୍ଗମାନେ, ଖାଇବା ବହୁତ ଟେଷ୍ଟି ହେଇଥିଲା, ଖାଇକି ଶୋଇପଡ଼ିଥିଲି। ଏବେ ଉଠିଲି, ଏବେ ଯିବା ସବୁ ସଜଡ଼ା ସଜଡ଼ି କରିବା। ସନ୍ଧ୍ୟା ତ ପୁରା ଜଲ୍ଦି ଜଲ୍ଦି ହେଇଯାଉଛି। ଦେଖିବା ମା କ'ଣ କରୁଛି ଦେଖିବା। ମା ଏଠି ବସିକି ତାଳ ଗଜା ହାଣୁଛି, ଏତିକ ସବୁ ହାଣି ସାରିଲାଣି। ତାଳ ଗଜା ଭୋଗ ହବ। ଗାଁ ପରିବେଶ ପୁରା ବଢ଼ିଆ, ଯୁଆଡ଼େ ଦେଖିବେ ଖାଲି ଗ୍ରୀନ୍ ଗ୍ରୀନ୍। ଭୋଗ ପାଇଁ ପୁରା ତାଳ ଗଜା ସଜାଡ଼ି ଦେଲାଣି ମା। ଆଉ କ'ଣ କହ ମୋ ଫ୍ରେଣ୍ଡସ୍ ମାନଙ୍କୁ?
Happy Diwali all of you.
ତ ଏଇ ପତ୍ରଟା ବହୁତ ସୁନ୍ଦର ଲାଗୁଛି। ଏଇ ପତ୍ରରେ ଆମେ ଦିୱାଲି ଥାଳିକୁ ସଜେଇଦେବା। ତ ମୁଁ ଠାକୁର ଘରେ ସବୁ ଜାଗାରେ ଏବେ ଦୀପ ଲଗେଇ ଦେଇଛି। ଆଉ ମୁଁ ଆଜି ଗୋଟେ ରଙ୍ଗୋଲି କାଟିଥିଲି, ଦେଖନ୍ତୁ। ଏତେ ଭଲ ହେଇନି, ହେଲେ ମୁଁ ଟ୍ରାଏ କରିଛି। କେମିତି ଲାଗୁଛି କହିବେ। ସିମ୍ପଲ୍ ରଙ୍ଗୋଲି। ଏଠି ମୋର ଥାଳି ବି ରେଡ଼ି ହେଇଗଲା, ଦୀପ ଲଗେଇଦେବା। ବହୁତ ସୁନ୍ଦର ଲାଗୁଛି।
ହାପି ଦିୱାଲି। ହାପି, ଚାଲ ସମସ୍ତେ ହାପି ଦିୱାଲି କରିବା। ହାପି ଦିୱାଲି। ବାଣ ସରିଗଲା। Happy Diwali to all of you.
Thank you.
Happy and safe Diwali. ନିଆଁଠୁ ଦୂରେଇକି ରୁହନ୍ତୁ ଆଉ ବାଣ।
ଆପଣମାନେ ବି କେମିତି କ'ଣ ଦିୱାଲି ଏନ୍ଜୟ କଲେ, ନିଶ୍ଚିତ କମେଣ୍ଟ କରିବେ।
ମା ଟିକେ ଜାଣିଛି, ତୁମେ ବାବା ଜାଣିନ।
ଝରଝରି ବାଣ। ତ ଏଠି ମୋ ମା ବି ବାଣ ଫୁଟେଇଲାଣି। ଆମର କେବଳ ଝରଝରି ହିଁ ଆସିଛି।
ଛୁଆମାନେ ତ କେହି ନାହାନ୍ତି, ଆଉ ବାଣ ଗୁଡ଼ା କ'ଣ ହବ? ବାଧ୍ୟ ହେଇକି ମୁଁ ଧରିକି ଫୁଟଉଛି ଆଉ।
ହଁ, ଫୁଟା। ମୋ ନାନୀ ମାନେ କେହି ନାହାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି। I miss you. ଆଜି ଦୀପାବଳିରେ ସ୍ପେଶାଲ ଭୋଗ, ଆଉ ଏ ଭୋଗଟା ବହୁତ ଟେଷ୍ଟ ଲାଗେ। ମା, ଦେହରେ ସବୁ କ'ଣ କ'ଣ ପଡ଼ିଛି?
ତାଳଗଜା, ସେଉ, କଦଳୀ, ଆଖୁ।
ତାଳଗଜା, ସେଉ, କଦଳୀ, ଆଖୁ, ନଡ଼ିଆ। ମୋତେ ତ ବହୁତ ବଢ଼ିଆ ଲାଗେ।
ଗୁଡ଼, ଅଦା, ଘିଅ, ମହୁ।
ଭୋଗ ଟିକେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତାପରେ ମୋ ନାନୀକୁ କହିଥିଲି ମୋ ଧନୁର ଗୋଟେ ଭିଡ଼ିଓ ପଠାଇବା ପାଇଁ। ନାନୀ ଏଠି ଭିଡ଼ିଓ ପଠେଇଛି। ମୋ ଧନୁ ବି ଏନ୍ଜୟ କରୁଛି ଦିୱାଲିକୁ, ହେଲେ ସେ ବାଣ ଫାଣ କିଛି ଫୁଟଉନି। ତା ପାଇଁ ଗୋଟେ ଦୀପ ଆସିଥିଲା, ହେଲେ ତାକୁ ଦେଲେନି, କାହିଁକିନା ସେ ରଖିବନି, ସବୁ ଭାଙ୍ଗିଦେବ। ଏଠି ଚକା ଚକା ଭଉଁରୀ ଖେଳୁଛି ମୋ ଧନୁ। ତ ସାଙ୍ଗମାନେ, ଲାଷ୍ଟରେ ମୋ ଧନୁର ଭିଡ଼ିଓ ସହ ମୁଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe. Thank you.